ବହୁତ ବହୁତ ଧନ୍ୟବାଦ ଦେବି ଲିଟିଲ୍ ମାଷ୍ଟର ବିନୋଦ ରାଉତ ଡିରେକ୍ଟରଙ୍କୁ, ଡକ୍ଟର ଦୀପକ ଜେନାଙ୍କୁ। ଯାହା ହଉ, ସେମାନଙ୍କର କଲମ ମୁନରେ ମୋ ନାଟକ ତିଆରି ହେଇଛି, ସେମାନଙ୍କର ଶିକ୍ଷାରେ ମୁଁ ଆଜି ଅଭିନୟ କରିବାର ସୁଯୋଗ ପାଇଛି। ବହୁତ ବହୁତ ଧନ୍ୟବାଦ ଦେବି ପ୍ରମୋଦ କୁମାର ସ୍ୱାଇଁ ଓରଫ କାଳିଆ ସାର୍ଙ୍କୁ, ଗୌରୀ ଗଣନାଟ୍ୟର ମାଲିକ, ଏବଂ ମ୍ୟାନେଜମେଣ୍ଟ ଲୁଲୁ ବାବୁଙ୍କୁ, ଯେଉଁମାନଙ୍କର ନିର୍ଦ୍ଦେଶରେ ଆଜି ମୁଁ ସପୋର୍ଟ ସାଥରେ ମୁଁ ଆଜି ମଞ୍ଚରେ ଚଢ଼ିବାର ସୁଯୋଗ ପାଇଛି। ଏବଂ ସବୁଠାରୁ ଧନ୍ୟବାଦ ଦେବି କଲେକ୍ଟର, ପୋଲିସ ପ୍ରଶାସନ ଏବଂ ସବୁ କମିଟି ବୃନ୍ଦ ଭାଇମାନଙ୍କୁ, ଯେଉଁମାନଙ୍କର ପ୍ରୟାସ, ଚେଷ୍ଟା, ପ୍ରଚେଷ୍ଟାରେ ଏବଂ ଯେଉଁମାନଙ୍କ ସପୋର୍ଟ ସାଥରେ ମୁଁ ଆଜି ଖଣ୍ଡଗିରି ମଞ୍ଚରେ ଚଢ଼ିବାର ସୁଯୋଗ ପାଇଛି।
ରାଣୀ ପଣ୍ଡା କଣ ଗୌରୀ ଗଣନାଟ୍ୟ ଆସନ୍ତା ବର୍ଷ?
ସେଇଟା ସମୟ ଆସିଲେ ମୁଁ ରିଭିଲ୍ କରିବି ମୁଁ କେଉଁ ଅନୁଷ୍ଠାନରେ ରହିବି। ବଟ୍ ନାଟକ ତ ଡିକ୍ଲେୟାର ହେଇଯାଇଛି, ଆସନ୍ତା ବର୍ଷ ଅନୁସନ୍ଧାନ ନାଟକ, ଓଡ଼ିଶା ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ପାର୍ଟି ନାଁ ଡିକ୍ଲେୟାର ହେଇନି, ବ୍ୟସ୍ତ ହୁଅନ୍ତୁନି, ଖୁବ୍ ଜଲ୍ଦି ଡିକ୍ଲେୟାର ହେଇଯିବ।
ଗୋଟେ କଥା, ଯୋଉଠି ବିବାଦ ଆରମ୍ଭ ହୁଏ, ସେଠି ଜୀବନର ଗୋଟେ ନୂଆ ରାସ୍ତା ଆସେ।
ନିହାତି ଭାବରେ ମୋ ଲାଇଫରେ ମୁଁ ଏ କଣ୍ଟ୍ରୋଭର୍ସି ପୂର୍ବରୁ ମୁଁ ବହୁ ମାନେ ଦୀର୍ଘ 15 ବର୍ଷ କାଳ ମୁଁ ବହୁତ ସଂଘର୍ଷ କରି ସିନେମା ହେଉ, ଟେଲିଭିଜନ ହେଉ, ଷ୍ଟେଜ୍ ପ୍ରୋଗ୍ରାମ ହେଉ, ଯେକୌଣସି କ୍ଷେତ୍ରରେ ମୁଁ କାମ କରି ବହୁତ କାମ କରିଥିଲି। ବଟ୍ ମୋତେ ସେ ଯେତିକି ଆଚିଭମେଣ୍ଟ ମିଳିନଥିଲା, ମୋର ଏ କଣ୍ଟ୍ରୋଭର୍ସି ପରେ ବହୁତ ସାରା ମୋତେ ଆଚିଭମେଣ୍ଟ ମିଳିଛି। ଆଉ ତାପରେ ମୁଁ ଧୀରେ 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 କାମ କରି ଚାଲିଲି, ଧୀରେ ଧୀରେ ନାଁ କମେଇ ଚାଲିଲି। ମୋ ଲାଇଫ୍ରେ ଗୋଟେ ଟର୍ଣ୍ଣିଂ ମୋଡ଼ ଆସିଲା। ଗୋଟେ ତ ଖଣ୍ଡଗିରି କେସ୍ ଆସିଲା, ଆଉ ଗୋଟେ ଟର୍ଣ୍ଣିଂ ମୋଡ଼ ଆସିଲା କ'ଣ? କୋଭିଡ଼। କୋଭିଡ଼ରେ ଯେଉଁ ମୁଁ ଦୁଃଖୀ ଦରିଦ୍ରଙ୍କର ଦୁଃଖ ଦେଖିଲି, ମୋ ହୃଦୟ ବହୁତ କଷ୍ଟ ଲାଗିଲା। ମୋତେ ଲାଗିଲା କି ନାଇଁ, ମୁଁ ଏଇ ଜାଗାରେ ଲୋକଙ୍କୁ ସାହାଯ୍ୟ କରିବା ଦରକାର। ତ ସେଇଦିନୁ ସାହାଯ୍ୟର ହାତ ବଢ଼େଇ ଆସିଛି ଆସିଛି ଆଜି ପର୍ଯ୍ୟନ୍ତ। ଏଇଟା ବି ଜାରି ରହିବ। ନିହାତି ଭାବରେ ଲାଇଫ୍ର ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ମୋର।
ଶେଷ ଡାଇଲଗ ଗୋଟେ କୁହନ୍ତୁ, ଯେତେବେଳେ ସମସ୍ତେ ମିଳିମିଶିକି ଆପଣଙ୍କୁ କଳଙ୍କିତ ସଜାଇବା ପାଇଁ ଚାହୁଁଛନ୍ତି, ଦେଖୁଥିଲେ ଗୋଟେ ଡାଇଲଗ ଥିଲା।
ନିହାତି ଭାବରେ ନାଟକରେ ତ ବହୁତ ଭଲ ଭଲ ଡାଇଲଗ୍ ଅଛି। ଡାଇଲଗ୍ ବିଷୟରେ, ଡାଇଲଗ୍ ଉପରେ ଯେତିକି ନ କହି ମୁଁ ଖାଲି ସଂକ୍ଷେପରେ କହିବି, ଯେଉଁମାନେ ମୋତେ ନିନ୍ଦା ଅପମାନର ପାତ୍ରୀ ସଜିଛନ୍ତି, ଯେଉଁମାନେ ମୋ ଲୁହର କାରଣ, ସେମାନଙ୍କର କଥା ଉପରବାଲା 33 କୋଟି ଦେବାଦେବୀ ବୁଝିବ। ଏବଂ ମୁଁ ଉପରବାଲା ଉପରେ ସବୁ ମୋ ଜୀବନର କଥା ଛାଡ଼ି ଦେଇଛି। ବଞ୍ଚିବା ମରିବା ମୁଁ ଓଡ଼ିଶାବାସୀଙ୍କ ଉପରେ ଛାଡ଼ି ଦେଇଛି। ନିଜକୁ ସୁଧାରିବା ପାଇଁ ଚେଷ୍ଟା କରୁଛି ଏବଂ ଆହୁରି ଚେଷ୍ଟା କରିବି ଭଲ ଅଭିନେତ୍ରୀ ହିସାବରେ ଭଲ ଅଭିନୟ କରି ଓଡ଼ିଶାର ଜନସାଧାରଣ, ଦର୍ଶକ ଭାଇ ଭଉଣୀମାନଙ୍କର ମନୋରଞ୍ଜନ କରିବା ପାଇଁ।
ଶେଷ ପ୍ରଶ୍ନ ରହିବ, ନାଁ ଟିକେ ଖଟକେ ଲାଗୁଛି, କାହିଁକି ଏ ନାଁ ଦିଆଗଲା ନାଟକରେ ରାନୀ ପଣ୍ଡାକୁ ଖଣ୍ଡଗିରି ମନା?
ନିହାତି ଭାବରେ ଏଇଟା ଗୋଟେ ସସ୍ପେନ୍ସ ନାଟକ। ଆଉ ସମସ୍ତେ ଆସୁଛନ୍ତି, ଦେଖିଲେ ଜାଣିପାରିବେନି କ'ଣ ପାଇଁ। ଡାଇଲଗ୍ ବି ଅଛି, ରାନୀ ପଣ୍ଡା ଖଣ୍ଡଗିରି ମାନେ ଡାଇଲଗ୍ ବି ବଢ଼ିଆ ଜବରଦସ୍ତ ଅଛି। ସମସ୍ତେ ଆସନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ।